ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥା କହିବି। ଆମେ କଥା ହେବା ବିପରୀତ ରାଜଯୋଗ କ'ଣ। ଯେତେବେଳେ କୌଣସି ଭାବର ଗ୍ରହ ଅତ୍ୟଧିକ ଭାବରେ ଖରାପ ଥାଏ, ସେ କେମିତି ଆପଣଙ୍କୁ ରାଜଯୋଗର ଫଳ ଦେବ, କିଭଳି ଭାବରେ ତାର ପରିବର୍ତ୍ତନ କରାଇବ, କେମିତି ଭାବରେ ତାର ମତ, ତାର କର୍ମ ଏସବୁ କେମିତି ପରିବର୍ତ୍ତନ କରାଇଥାଏ। ଆମେ ବେଳେବେଳେ କ'ଣ କରିଥାନ୍ତି, ଜଣେ ଜଣେ ବ୍ୟକ୍ତି ଆମ ଉପରେ ବହୁତ ରାଗିଥାନ୍ତି, ଆମେ ତାଙ୍କୁ ଭାବିଥାନ୍ତି ଆମକୁ ସତରେ ଆଜି ଗାଳି ଦେବେ, ଆମକୁ ହଇରାଣ କରିବେ, ଦଣ୍ଡ ଦେବେ। ବେଳେବେଳେ ସେ ଆମ ପ୍ରତି ବହୁତ ପଜିଟିଭ୍ ହେଇଥାନ୍ତି। ଆମେ ଚାହିଁଥିବା ଯେଉଁ କଷ୍ଟ ଆମକୁ ଏଇଟା ଆସିବ ବା ଆମକୁ ସେ କଷ୍ଟ ଦେବେ, ସେହି ଅନୁସାରେ ସେ ଆମକୁ ତା ବଦଳରେ ଭଲ ଫଳ ଦେଇଥାନ୍ତି। ସେଇଭଳି ଭାବରେ ଗ୍ରହ ମଧ୍ୟ ଆପଣଙ୍କର ଜାତକରେ ବିପରୀତ ରାଜଯୋଗ ସୃଷ୍ଟି କରିଥାନ୍ତି। ବହୁ ଜଣଙ୍କ ଜାତକରେ ଏଇଟା ଥାଏ। ସେ ଜାତକର ଯୋଗକୁ ଆପଣ କିଭଳି ଭାବରେ ଜାଣିବେ ସେ ବିଷୟରେ ଆଜି କହିବି ଏବଂ କେମିତି ଭାବରେ ଆପଣଙ୍କୁ ବିପରୀତ ରାଜଯୋଗର ଫଳ ଦେବେ ସେ ବିଷୟରେ ଆଜି ଆମେ କଥା ହେବା, ନିଶ୍ଚୟ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଅକ୍ଟୋବର ମାସ 2023 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ସକାଳ 5ଟା 57ରେ ଆସିବେ ମୀନ ରାଶିକୁ। ଦ୍ୱାଦଶୀ ତିଥି ରହିଛି ଦିନ 9ଟା 44 ପର୍ଯ୍ୟନ୍ତ, ଏହାପରେ ଆସିଯିବ ତ୍ରୟୋଦଶୀ। ତ୍ରୟୋଦଶୀରେ ଶିବ ପ୍ରଦୋଷ ବ୍ରତ କରାଯାଇଥାଏ। ଇଏ ଯେଉଁ ତ୍ରୟୋଦଶୀ ହେଉଛି, ଇଏ ହେଉଛି ଭଗବାନ ଶିବଙ୍କର ଏ ଦିନ ତ୍ରୟୋଦଶୀ। ଯେତେବେଳେ ଆପଣ ଯଦି ତ୍ରୟୋଦଶୀ ତିଥିରେ ଆପଣ ଶିବ ମନ୍ଦିର ଯାଉଛନ୍ତି ଏବଂ ଶିବ ଭଗବାନଙ୍କର ସାମ୍ନାରେ ଥାଆନ୍ତି ବୃଷଭ, ତାଙ୍କଠାରୁ ଆପଣ ଆପଣଙ୍କର ଡାହାଣ ପାର୍ଶ୍ୱ ଦେଇ ଆପଣ ଗୋଟେ ଅର୍ଦ୍ଧ ପରିକ୍ରମା ଗୋଟେ ଥର ଆସିବେ, ଯେଉଁଟାକି ପୂର୍ଣ୍ଣ ନ କରି ଅର୍ଦ୍ଧ ପରିକ୍ରମା। ଅର୍ଦ୍ଧ ପରିକ୍ରମା କେଉଁ ଜାଗାରୁ କରିବେ? ଯେଉଁ ଜାଗାରୁ ତାଙ୍କର ଜଳାଧାର ଯାଇଛି ଏବଂ ଯେଉଁ ଜାଗାରେ ପର୍ଟିକୁଲାର ଜଳାଧାର ରହିଥାଏ, ଦେଖିବେ ସେଇ ପାଖକୁ ମା ପାର୍ବତୀ ରହିଥାନ୍ତି। ସେଇ ଜାଗାରୁ ଆପଣ ପୁଣି ବ୍ୟାକ୍ କରିବେ। ଆଜି ଶିବ ପ୍ରଦୋଷ ବ୍ରତ ରହିଛି, ତେଣୁ ତ୍ରୟୋଦଶୀ ତିଥି ରହିଛି। ଆଜି ଶୁକ୍ଳପକ୍ଷ, ଆଶ୍ୱିନ ଶୁକ୍ଳପକ୍ଷ ରହିଛି। ତେଣୁ 9ଟା 44 ପରେ ଆପଣ ପୁରା ଦିନ ସାରା ରହୁଛି ନା, ତ ଆପଣ କ'ଣ କରିବେ, ତ୍ରୟୋଦଶୀ ତିଥିରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ତାଙ୍କୁ ସବୁ ଥଣ୍ଡା ଥଣ୍ଡା ଦରକାର, ମାନେ ଥଣ୍ଡା ଯେତେ ସବୁ ସମୁଦ୍ର ପାଖରେ, ବଦ୍ରିନାଥ ଯେଉଁ ଅଛନ୍ତି, ପୁରା ହିମାଳୟରେ ସବୁ ଥଣ୍ଡା ଜାଗାରେ ଭଗବାନ ଶିବ ରହୁଛନ୍ତି କି ନାହିଁ, ତେଣୁ ତାଙ୍କୁ ଆପଣ ସବୁ ଥଣ୍ଡା ଜିନିଷ ଅର୍ପଣ କରିବେ। ପଇଡ଼ ଜଳ, ଆଖୁ ରସ, ଗୋଲାପ ଜଳ, ଗଙ୍ଗା ଜଳ, ଏସବୁ ଥଣ୍ଡା ସବୁ ଦେବେ। ତା ସହିତ ଆପଣ ଆଜି ଅର୍ଦ୍ଧ ପରିକ୍ରମା କରିବେ। ଭଗବାନ ଶିବଙ୍କର ତ୍ରୟୋଦଶୀ ତିଥିରେ ଆଜି ଭଗବାନଙ୍କୁ ଆରାଧନା କରିବେ। ଆପଣଙ୍କର ରୋଗ, ଆପଣଙ୍କର କଷ୍ଟ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ସେ ଜାଗାରେ ଆପଣ ମା ଭଗବାନଙ୍କୁ ଡାକିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଯଦି ତ୍ରୟୋଦଶୀ ତିଥିରେ ଏସବୁ ଆପଣ କରନ୍ତି। କରନ୍ତୁ ନିଶ୍ଚୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଭଗବାନ ଶିବଙ୍କର ମନ୍ଦିରରେ ଯାଇ ଆପଣ ପାଠ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସେଠି ପାଠ କରନ୍ତୁ। 9ଟା 44 ପରେ ଅତ୍ୟଧିକ ଶୁଭ ସମୟ ତ୍ରୟୋଦଶୀ ତିଥି ରହୁଛି। ଏ ସମୟରେ କଲେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। ଚନ୍ଦନ ପତ୍ର, ତ୍ରିଶାଖା ବେଲପତ୍ର ଏସବୁ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କର ଅତି ପ୍ରିୟ ଯେଉଁଟାକି ଶ୍ୱେତାର୍କ ପୁଷ୍ପ ରହିଲା, ଚମ୍ପା ପୁଷ୍ପ ରହିଲା, ଏସବୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ 11ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 12ଟା 56ରୁ 2ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 58ରୁ 7ଟା 19 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସନ୍ଧ୍ୟା 6ଟା 2ରୁ 9ଟା 24 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ସକାଳ 9ଟା 44 ମଧ୍ୟରେ ଖାଇବେନି, କାରଣ ଏ ହେଉଛି ଖାଦ୍ୟ ପାଇଁ ଆପଣଙ୍କର, ଏ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ହେବନି, କାରଣ ଦ୍ୱାଦଶୀ ତିଥି ରହିଛି। ବାଇଗଣ ତ୍ରୟୋଦଶୀ ତିଥିରେ ଖାଇବାର କଥା ନାହିଁ, ଦେହ ଖରାପ ହେବ, ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଶରୀର ପାଇଁ ଠିକ୍ ନୁହେଁ। ତେଣୁ 9ଟା 44 ପରେ ବିଶେଷ ଭାବରେ ଆପଣ ଯଦି ଖାଦ୍ୟରେ ଆଜି ବାଇଗଣ ବ୍ୟବହାର ନ କରନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ।
ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ମୀନ ରାଶି ଯଦି ସକାଳ 5ଟା 57 ଆସିଯାଉଛି ମୀନ ରାଶି, ସେ ଅନୁସାରେ ଆମେ ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅତି ପ୍ରିୟ ବ୍ୟକ୍ତିଙ୍କୁ ଆଜି ପାଖରୁ ଛାଡ଼ିବାକୁ ଇଚ୍ଛା ହେବନି, କିନ୍ତୁ ଛାଡ଼ିବାକୁ ବାଧ୍ୟ। ନିଜର ସନ୍ତାନକୁ ଆପଣ ବହୁତ ଭଲ ପାଆନ୍ତି, ସେ ପାଠ ପଢ଼ିବାକୁ ଯିବ, ଚାକିରିରେ ଯିବେ, ଆପଣ ଛାଡ଼ିବେନି? ସେ ଛାଡ଼ିବାର କଷ୍ଟ ଆଜି ଆପଣଙ୍କୁ ଅନୁଭବ ହେବ। ଆପଣଙ୍କର ଲଭ୍ ଲାଇଫ୍, ଆପଣ ଯାହାକୁ ବହୁତ ଭଲ ପାଆନ୍ତି ସେ ଆପଣଙ୍କଠୁ ଆଜି ଦୂରକୁ ଯିବେ। ଅତି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିବେ। ଆଜି ବହୁତ ଭଲ ଭଲ ଗିଫ୍ଟ କିଣିବେ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କୁ ଦେବା ପାଇଁ, ଆପଣଙ୍କର ପିଲାମାନଙ୍କ ପାଇଁ କିଣିବେ, ଆପଣଙ୍କର ଷ୍ଟାଫ୍ମାନଙ୍କ ପାଇଁ କିଣିବେ, ଆପଣଙ୍କର ଲଭ୍ ପାର୍ଟନର ପାଇଁ କିଣିବେ। ଆପଣଙ୍କର କାହାକୁ ଉପହାର ଦେବାର ଅଛି, କୌଣସି ପାର୍ଟି ଫଙ୍କସନରେ ଯିବାର ଅଛି, ସେ ଜାଗା ପାଇଁ ଆପଣ ଦାମୀ ଉପହାର କିଣାକିଣି କରିବେ। ଜିନିଷ କିନ୍ତୁ ଦାମୀ କିଣିବେ। ଆଗାମୀ ଦିନ ପାଇଁ ଦେବା ପାଇଁ ସବୁ ରେଡ଼ି ରହିବେ, ପ୍ରସ୍ତୁତ ରହିବେ। କିନ୍ତୁ ଆଜିର ଦିନରେ ଆପଣ ବହୁତ କିଛି ଜିନିଷକୁ ମିସ୍ କରିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ କିନ୍ତୁ ମନ ଠିକ୍ ରହିବ ନାହିଁ। ଆପଣଙ୍କର ଅର୍ଥ ଥିବ କିନ୍ତୁ ଖର୍ଚ୍ଚ କରିବାକୁ ଇଚ୍ଛା ହେବ ନାହିଁ। କୋଉଠି ନା କୋଉଠି ମନ ଦବିଯିବ। ସେମିତି କିଛି ଦିନ ଆପଣଙ୍କ ପାଇଁ ଆଜି ଅଛି। ସମୟ ଚାଲିଯିବ, ବେଶୀ ଭାବିବେନି। ଇମୋସନାଲ ଆଜି ବହୁତ ହେବେ ଆପଣ, ଜିଦି ଭାବ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ ଦ୍ରବ୍ୟ ଆଜି ଗୋ ମାତାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଇନକମ୍ର ସୋର୍ସ ବିଭିନ୍ନ ପ୍ରକାରର ଆସିବ। ଆପଣଙ୍କର ଯଦି ଘର ଥିଲା ସେଥିରୁ ଆସିବ। ଆପଣ ଯଦି ୟୁଟ୍ୟୁବର ସେଥିରୁ ଆପଣଙ୍କର ଇନକମ୍ ସୋର୍ସ ବଢ଼ିଯିବ। ଆପଣ ଯଦି କାହାକୁ ବାଇ ଫୋନ୍ ଦ୍ୱାରା ଅନଲାଇନରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଅନଲାଇନରେ ଆପଣ କ୍ଲାସ୍ ନେଉଛନ୍ତି, ଅନଲାଇନରେ ଆପଣ କିଛି ମାନେ କନସଲ୍ଟ କାହା ସହିତ କିଏ ଆପଣଙ୍କ ସହିତ କିଏ କରୁଛନ୍ତି, ଆପଣ ଯଦି କୌଣସି କାଉନସିଲର ଅଛନ୍ତି, ଆପଣ ତାଙ୍କୁ ଅନଲାଇନରେ କିଛି ଆଡ଼ଭାଇସ୍ ଦେଉଛନ୍ତି, ଏ ଦ୍ୱାରା ଆପଣଙ୍କ ପାଖକୁ ଅର୍ଥ ଆସିବ ଆଜି। ଅର୍ଥ ତ ନିଶ୍ଚୟ ଭାବରେ ଆସିବ। ବହୁତ ଭଲ ଖାଦ୍ୟ ଆଜି ମିଳିବ। ବୁଲାବୁଲି ଆଜି ବହୁତ ଭଲ କରିବେ। ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। ଯଦି ଆପଣଙ୍କର ଜଳକୁ ନେଇ ବ୍ୟବସାୟ ଥିଲା, ଆପଣଙ୍କର କୌଣସି ମେଡ଼ିସିନର ବିଜନେସ୍ ଥିଲା, ଏଥିରେ ମଧ୍ୟ ଆପଣ ବହୁତ ଲାଭବାନ ହେବେ। ବହୁତ ଖୁସି ରହିବେ ଆଜି ଆପଣ। ଯେଉଁମାନେ ବିଶେଷ ଭାବରେ ମଡ଼େଲିଂ କ୍ୟାରିୟର କରୁଛନ୍ତି, ଯେଉଁମାନେ ମଡ଼େଲର ହେବା ପାଇଁ ତାଙ୍କର ପ୍ରୟାସ ରହିଛି, ଜାରି ରହିଛି, ସେମାନଙ୍କୁ ଆଜି କେଉଁଠି ନା କେଉଁଠୁ କିଛି ଅଫର୍ ଆସିବ। ସେମାନଙ୍କର କ୍ୟାରିୟରର କିଛି ପରିବର୍ତ୍ତନର ଦିଗ ବାହାରିଯିବ ଆଜି। କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶୁକ୍ର ପର୍ବତରେ ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ଆଜି ଆପଣ ବ୍ୟସ୍ତ ରହିଯିବେ। ଆଜି ନିଜ କଥା ବେଶୀ ଭାବିବେନି, ନିଜେ କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ ରହିବି, ନିଜ କଥା କିଛି ନାହିଁ। ଆପଣ ଆପଣଙ୍କର କର୍ମ, ଆପଣ ଯେଉଁ କର୍ମକୁ କରୁଛନ୍ତି ସେଥିରେ ଆଜି ଆପଣ ବେଶୀ ବିଜି ରହିଯିବେ। ଖାଲି ବିଜି ରହିବେ ତା ନୁହେଁ, ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରର ସଫଳତା ମଧ୍ୟ ମିଳିବ। ଆପଣ ଯେଉଁ ଯାହା ଚାହୁଁଛନ୍ତି ନା, ଆପଣଙ୍କର ପ୍ରମୋସନ୍ ହେଉ, ଚାହୁଁଛନ୍ତି ଆପଣ ଏଠି ରହିବା ପାଇଁ, ଚାହୁଁଛନ୍ତି ସେ ଆଉ କେଉଁଠିକି ଯିବା ପାଇଁ, ଆପଣଙ୍କର କିଛି ସେକ୍ଟର ଚେଞ୍ଜ କରିବେ, କିଛି ଗୋଟେ ଆପଣଙ୍କର କ୍ୟାରିୟରର କିଛି ଗୋଟେ ମାର୍ଗ ବାହାରିଯିବ, ସୁନ୍ଦର ମାର୍ଗ ଆପଣ ପାଇଯିବେ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ବହୁତ ପ୍ରଶଂସା ମଧ୍ୟ କରିବେ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଆପଣଙ୍କ ଦୁନିଆରେ ଆପଣ ହେଉଛନ୍ତି ରାଜା ବା ରାଣୀ। ଆପଣଙ୍କର କର୍ମର ସଫଳତା, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଠିକ୍ ହେଇଯିବ, ବହୁତ ଖୁସି ରହିବେ ଆପଣ। ଲାଇଫରେ କିଛି ଘଟୁ କି ନ ଘଟୁ, କୌଣସି କଥାକୁ ନେଇ ଆପଣ ପୂର୍ବ କଥାକୁ ନେଇ ମନେ ପକେଇବେ। ଆଗାମୀ ଦିନର କିଛି ସ୍ୱପ୍ନକୁ ନେଇ ମଧ୍ୟ ମନ ଭିତରେ ବହୁତ ଖୁସି ଆସିବ। ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ, କାହା ଉପରେ ସପୋର୍ଟ କରିବେ, କାହାର ସପୋର୍ଟ ଆଜି ଆପଣ ନେବାକୁ ଚାହିଁବେନି। କେହି ଆପଣଙ୍କୁ ଯେ ସପୋର୍ଟ ଦେଉ, ଆପଣଙ୍କର ପାଦ ପାଦ ସହିତ ପାଦ ମିଳାଉ, ହାତ ଧରି ହାତ ଆଗକୁ ଚାଲୁ, ସେଟା ଆଜି ଆପଣ ଚାହିଁବେନି କି ସେଟା ଆବଶ୍ୟକ ବି ନାହିଁ, କାରଣ ଆପଣଙ୍କର ୟୁନିଭର୍ସ ଆଜି ଆପଣଙ୍କୁ ଏତେ ସପୋର୍ଟ ଦେବ, ଆପଣଙ୍କ କର୍ମର ଶୁଭଫଳ ଆଜି ଆପଣଙ୍କୁ ଏତେ ମିଳିବ ଯେ ଆପଣ ବହୁତ କିଛି ବାଟକୁ ଆଗେଇ ଯିବେ, ବହୁତ କିଛି ଅପରଚ୍ୟୁନିଟି ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଲଭ୍ ଲାଇଫ୍ ଭଲ ଅଛି, ସନ୍ତାନ କ୍ଷେତ୍ର ଭଲ ଅଛି, ଏଜୁକେସନ୍ ପାର୍ଟ ଭଲ ରହିଛି, ଅର୍ଥ ଆସିବ, ପୂଜା ପାଠରେ ମନ ନିଶ୍ଚୟ ଭାବରେ ବହୁତ ବଢ଼ିବ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଖୁସି, ଢେର ସାରା ଭଲ ପାଇବା, ପ୍ରଶଂସା ମିଳିବ। ଅଟକିଥିବା ଧନ ଆପଣଙ୍କର ଆସିବ। ଯେଉଁ ଫିଲ୍ଡରେ ଯିଏ ଅଛନ୍ତି ତାଙ୍କ ଫିଲ୍ଡରେ ତାଙ୍କ ପାଇଁ ସେ ସୁନାମ ଅର୍ଜନ କରିବେ। ବହୁତ କିଛି ନେମ୍ ଫେମ୍ ଆପଣଙ୍କୁ ଆଜି ଅପେକ୍ଷା କରିଛି। କୋଉଠି ନା କୋଉଠି ଆପଣଙ୍କ ପାଖରେ ଆପଣଙ୍କର ଖୁସି ଆସି ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ଅଛି। କେଶରର ଅତର ଆପଣଙ୍କ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ କିଛି କଷ୍ଟ ମନ ଭିତରେ ଆସିବ, ମାନସିକ ସ୍ତରରେ କିଛି କଷ୍ଟ ଆସିବ, ସ୍ୱାସ୍ଥ୍ୟ ବିଗିଡ଼ିଯିବ, କିନ୍ତୁ ଠିକ୍ ହୋଇଯିବେ। ବ୍ଲଡ ପ୍ରେସର ଯଦି ଆପଣଙ୍କର ହାଇ ବ୍ଲଡ ପ୍ରେସର ଅଛି, ଆପଣ ଆଜି କୁଲ ରୁହନ୍ତୁ, କିଛି ରାଗି କିଛି ଫାଇଦା ନାହିଁ। ଆଜି ରାଗିଲେ କିଛି ହେଇପାରିବନି, ବରଂ ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କ ମନ ଖରାପ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ, ଆପଣଙ୍କୁ ସବୁ ଅନିଜ୍ ଲାଗିବ, ଆପଣଙ୍କୁ କିଛି ଫ୍ରି ହେଇପାରିବେନି। ତେଣୁ ହାଇ ବ୍ଲଡ ପ୍ରେସର ଯେଉଁମାନଙ୍କର ଆଜି ବିଲକୁଲ ରାଗିବେନି। ଆଜି ଆପଣ ଆଜି ନା ଆପଣଙ୍କୁ କେହି ମାନେ ଦୋଷୀ ସାବ୍ୟସ୍ତ କରିଦେଇ ପାରନ୍ତି, ବ୍ଲେମ୍ କରିଦେଇ ପାରନ୍ତି। ଆଜି ନା ବିଶେଷ ଭାବରେ ଆପଣଙ୍କର କୌଣସି ଦେବା ନେବା କାର୍ଯ୍ୟରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି। ଖାଦ୍ୟ ହଜମ ହେବନି, ଆପଣଙ୍କର ବିଶେଷ ଭାବରେ ଅଣ୍ଟା ତଳକୁ କିଛି ଶରୀର ପୀଡ଼ା ଦରଜ ରହିପାରେ, ଅଚାନକ ଭାବରେ ହସ୍ପିଟାଲ ଯାଇପାରନ୍ତି, ଅଚାନକ ଭାବରେ ଯାହା ହେବ ସବୁ ଅଚାନକ ଭାବରେ। କିନ୍ତୁ ଆପଣ ଯଦି ଗୁଇନ୍ଦା ବିଭାଗରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ, ଦାମ୍ପତ୍ୟ ସୁଖ ବହୁତ ଭଲ ରହିଛି, ବିବାହଘର ପ୍ରସ୍ତାବ ଆସିବ ଯଦି ଆପଣଙ୍କର ବିବାହଘର ହୋଇନାହିଁ। ଶିକ୍ଷା ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ରରେ ଉନ୍ନତି, ମାର୍କେଟିଂ ଫିଲ୍ଡରେ, ଫିନାନ୍ସ ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବଢ଼ିଆ ରେଜଲ୍ଟ ଆଣିଦେବ, ଅତି ସୁନ୍ଦର ରହିବ ଆପଣଙ୍କ ପାଇଁ। ଆପଣ ନୂତନ ଭାବରେ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ବାକି ଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିଶ୍ରମ ଆଜି ବହୁତ ରହିଛି ଆପଣଙ୍କୁ। କିଛି ଗୋଟେ ଆପଣ ଯଦି ଟାର୍ଗେଟରେ ଅଛନ୍ତି, ମାନେ ଆପଣଙ୍କୁ ଗୋଟେ ଟାର୍ଗେଟ ଦିଆଯାଇଛି ଏଇ କାର୍ଯ୍ୟ କରିବା ପାଇଁ, ଆପଣଙ୍କ ପାଇଁ ଏଇଟା ବହୁତ ଟଫ୍ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ରହିଛି, ଆପଣଙ୍କୁ ଧାଁ ଦୌଡ଼ ବହୁତ ରହିବ। ଆପଣ ଅଚାନକ ଭାବରେ ରାଗିକି ବିଲକୁଲ ଜବ୍ ଛାଡ଼ିବେନି ଆଜି, ସେମିତି ମନ ଭିତରେ ଆସିବ, ଆଜି ସେମିତି ସିଚୁଏସନ୍ ରହିଛି, କିନ୍ତୁ ଆପଣ ଧୈର୍ଯ୍ୟ ଧରିକି ରହିବେ। ସମୟ କଟିଗଲା ପରେ ନା ସବୁ ଜିନିଷ ଚାଲି ଯାଇଥାଏ, କୌଣସି ସ୍ଥିର ଭାବରେ କିଛି ଜିନିଷ ରହିନି। ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖା ଦେଇପାରେ, ଆପଣଙ୍କର ପାର୍ଟନରଙ୍କ ସହିତ କିଛି ଗୋଟେ ବିବାଦ ଦେଖା ଦେଇପାରେ, ମନ ଅଶାନ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ପ୍ରଶଂସା ମିଳିବାଟା କଷ୍ଟ ହୋଇଯିବ। ଥଣ୍ଡା ଜନିତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସହିତ ମେଡ଼ିସିନ ଖାଇପାରନ୍ତି। ଆଜି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କର ମନର କଥାକୁ କେହି ବୁଝିବାକୁ ନାହାନ୍ତି, ସେଥିପାଇଁ ଆପଣ ମନ କଥା ଯଦି କେହି ନ ବୁଝିଲେ, ଆପଣ କିଛି ଫିଲ୍ କଲେ ମନର କଥା କୌଣସି ଜାଗାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କୁ ନା ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଆଶା କରିନଥିବେ ଏତିକି ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ତ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ପାର୍ଟନର ଆଜି ଆପଣଙ୍କୁ କୁଆଡ଼େ ସାଥିରେ ବୁଲେଇ ନେବା, ଆପଣଙ୍କୁ ଭଲ ଖାଇବାକୁ ଦେବା, ପୁଟ୍ ଲଙ୍ଗ ଡ୍ରାଇଭ୍ରେ ଯିବା, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ମସ୍ତ ରହିବେ ଆଜି, ଖୁସି ବହୁତ ରହିବେ। ଷ୍ଟୁଡେଣ୍ଟ ମାନେ ତାଙ୍କ ପାଠପଢ଼ାରେ ବି ସେ ବହୁତ ମଜି ରହିବେ, ତାଙ୍କ ପାଠପଢ଼ା ଆଜି ବହୁତ ଭଲ ହେବ।
ଆପଣଙ୍କର ଅଫିସରେ ଜବ୍ କରିଛନ୍ତି, ଆପଣଙ୍କର ମିଟିଂ ଆଜି ଭଲ ହେବ। ବେବି, ଆପଣଙ୍କର ପିଲା ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଥିଲା, ଆପଣ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଲାଇଫରେ ମାନେ କିଛି ଲେଖାଲେଖି କରୁଛନ୍ତି, କବିତା, ଗଳ୍ପ, କିଛି ଗୋଟେ ଷ୍ଟୋରି ଲେଖୁଛନ୍ତି, ସେଇଟା ବି ଯଦି କାହା ଆଗରେ ସେଇଟା ଦେବାର ଅଛି ବା ତାକୁ କେହି ଜଜ୍ କରିବାର ଅଛି, ତ ସେଇଟା ବି ଆପଣଙ୍କର ସେଇଟା ଠିକ୍ ହେଇଯିବ, ତାଙ୍କଠୁ ସେଇଟା ପାସ୍ ହେଇଯିବ, ଆଗକୁ ବଢ଼ିବ। ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିଥିଲା, ସେଇଟା ହେବ। କେତେ କେତେ ନୂଆ ନୂଆ କଥା, କାହାକୁ ଭେଟିବାକୁ ଚାହୁଁଛନ୍ତି, କାହା ସହିତ କ'ଣ ଗୋଟେ ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଆପଣଙ୍କର ଆଜି ହେଇଯିବ। ଦିନଟା ଅତି ଭଲ ଅଛି ଆପଣଙ୍କ ପାଇଁ। ଯିଏ ଯେଉଁ ଭାବରେ ଯେଉଁ ଷ୍ଟେଜରେ ଅଛନ୍ତି, ତାଙ୍କର ଖୁସି ତାଙ୍କ ପାଖରେ ଆସି ପହଞ୍ଚିଯିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ଆଜି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ନା ଆପଣଙ୍କର ଘରର ସଜାସଜି କରିବା, ଆପଣ ଘର ଭିତରେ ଆଜି ବେଶୀ ରହିବାକୁ ପସନ୍ଦ କରିବେ, କୁଆଡ଼େ ଯିବାକୁ ଚାହିଁବେନି। ଘରେ ଖାଇବେ, ଘରେ ଶୋଇବେ, ଘରେ କାର୍ଯ୍ୟ କରିବେ, ଫ୍ୟାମିଲିର ବ୍ୟକ୍ତିମାନଙ୍କୁ ଟାଇମ୍ ଦେବେ, ଘରର ଅନ୍ୟ ବ୍ୟକ୍ତିମାନଙ୍କର କାର୍ଯ୍ୟ ମାନେ ଟିକେ ଇଜି କରିଦେବେ, ତାଙ୍କୁ ହେଲ୍ପ କରିବା, ଘର ପାଇଁ କିଛି ଜିନିଷ ଆଣିବା। ଯେଉଁମାନେ ଘରେ ଖାଇବା ବନାନ୍ତି, ମା ମାନେ ସବୁ ଯେଉଁମାନେ ଖାଇବା ବନାନ୍ତି, ତାଙ୍କ ରୋଷେଇ ଆଜି ବହୁତ ବଢ଼ିଆ ହେବ। ଟେଷ୍ଟି ଟେଷ୍ଟି ଖାଇବା ବନେଇବେ, ଘରକୁ ସଜେଇବେ, ଗାର୍ଡେନିଂ କରିବା, ଘର ସବୁ ସଫାସଫି ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଘର ପାଇଁ ନୂତନ ଭାବରେ ଜିନିଷ ଆଣିବା, ଏହିସବୁ ବହୁତ ବଢ଼ିଆ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଘର କାର୍ଯ୍ୟ ଯଦି ଅଧା ଥିଲା, ତାକୁ ଆପଣ ନୂଆ କରି ଆରମ୍ଭ କରିବା ବା ଘରର କିଛି ଗୋଟେ ଘର କାର୍ଯ୍ୟ ତ କିଛି ଗୋଟେ କରିବେ। ଆଉ ଆପଣଙ୍କର ଗାଡ଼ିର କିଛି କଷ୍ଟ ଥିଲା, ମାନେ ଗାଡ଼ି ଗ୍ୟାରେଜ ଯାଇଛି, ଗ୍ୟାରେଜରୁ ଆସିବ, ନହେଲେ ସୋରୁମରୁ ଆସିବ, ନହେଲେ ଗାଡ଼ି ବୁକ୍ କରିପାରନ୍ତି। ଭୂମି ଜମି ସମସ୍ୟାର ସମାଧାନ କିଛି ଘଟିବ। ଖୁସି ଆଜି ବହୁତ ରହିବେ, ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବଢ଼ିଆ ରହିବ, ବିଜନେସରେ ଆପଣଙ୍କୁ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଘରକୁ ଫେରି ପାରନ୍ତି। ଛୁଟି ଯଦି ମିଳୁନଥିଲା, ଛୁଟି କିଛି ମିଳିବ। ପଡ଼ୋଶୀଙ୍କ ସହିତ ବାର୍ତ୍ତାଳାପ ବଢ଼ିଆ ରହିବ। କୌଣସି ଜାଗାରେ ରିଲେସନରେ ବ୍ରେକଅପ୍ ହେଇଥିଲା, ସେଇଟା ପୁଣି ଆଉ ଥରେ ସେ ଜାଗାରେ ଆପଣ ସେ ରିଲେସନରେ ଆସିଯିବେ। ଆପଣଙ୍କର କମ୍ୟୁନିକେସନ ଭଲ ରହିବ, ଫୋନକୁ ନୂଆ ନମ୍ବର କିଛି ଆସିବ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ। ଆପଣଙ୍କର ପାଦ ଚଲା ରାସ୍ତା, କାହା ସହିତ ଆପଣ ଚାଲି ଚାଲି ଯାଉଛନ୍ତି, ସୁନ୍ଦର ଗପ ଗପି ଗପି ଆଜି ଆପଣ ଯିବେ। ପୂଜା ପାଠରେ ମନ ଲାଗି ରହିବ। କିଛି ସାଜସଜା ଜିନିଷ, କିଛି ଫ୍ଲାୱାର ହେଲା, କିଛି ଛୋଟ ଗଛ ଚାରା, ଏସବୁ କିଛି ଆପଣ ଆଣିବେ। ଗଛ ଲଗେଇବା, ବାଡ଼ି ବଗିଚା ସୁନ୍ଦର କରିବା, ଏସବୁ ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ କିଛି ମିଶ୍ରି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କର ପରିବାରର କିଛି କ୍ଷତି କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ମନକୁ କିଛି ଚେଞ୍ଜ କରିଦେଇ ପାରନ୍ତି ବା ଆପଣଙ୍କର ଲୋନ୍ର ସମସ୍ୟା ଯେଉଁଟାକି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉପରେ ପଡ଼ିବ, ଯେଉଁଟାକି ଆପଣଙ୍କର ସ୍ୱ ଅର୍ଜିତ ଧନ, ଯେଉଁଟାକି ଆପଣଙ୍କର ବାଲାନ୍ସ ଥିଲା, କୌଣସି ପ୍ରକାର ଲୋନ୍ର ଟେନସନ୍ ଆପଣଙ୍କର ଏମିତି ଆସିବ କି ଆପଣଙ୍କର ସେଇ ଆକାଉଣ୍ଟରୁ କିଛି ଯିବ, ଆପଣ ଯେଉଁଟାକି ଚାହୁଁନଥିଲେ ଦେବା ପାଇଁ, ତ ଏଭଳି କିଛି ଆସିବ। ଖାଦ୍ୟ କଷ୍ଟ ରହିଛି। ନିଶା ଦ୍ରବ୍ୟ ଯଦି ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟା ବହୁତ ଖରାପ ରହିବ, ବିଲକୁଲ ନେବେନି ଆଜି ଆପଣ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ପରିବାର ଭିତରେ ଅଶାନ୍ତି, ବାଣୀ ପ୍ରଭାବିତ ରହିବ। ଆପଣଙ୍କର ବାଣୀ ଦ୍ୱାରା ପରିବାରରୁ କେହି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ଆପଣଙ୍କର କଥା ଦ୍ୱାରା କେହି ଆପଣଙ୍କର ମିତ୍ରରୁ ଶତ୍ରୁ ବନି ଯାଇପାରନ୍ତି। ଦେଖି ଚାହିଁ କଥା ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନମଧୁରୀ ମିଶ୍ରି ପ୍ରଥମ ଆହାର ରୂପରେ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆଜି କହିଲେ ନ ସରେ। ଦିନ ଆଜି ଆପଣଙ୍କ ପାଇଁ ଗୋଟେ ଅଲଗା ପ୍ରକାରର ଖୁସି ଆଣିଦେବ। ସବୁ ଯେତେ ଜଣଙ୍କୁ ଭଲ ପାଉଥିଲେ ସବୁ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ସାକ୍ଷାତ ହେବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ରହିବ, ଏଜୁକେସନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ ରହିବ, ଆପଣଙ୍କର ସପିଂ ଭଲ ରହିବ, ଆପଣଙ୍କର ଦାନ ଧର୍ମ ଭଲ ରହିବ, ଆପଣଙ୍କର ପୂଜା ପାଠ ଭଲ ରହିବ। ଆଜି ଆପଣ ଯାହା କରିବେ ସବୁ ଭଲ ରହିବ। ମନଟା ଆଜି ଆପଣଙ୍କର ବହୁତ ଗୋଟେ ଅଲଗା ଖୁସିରେ ରହିବ। କିନ୍ତୁ ମନ କେବେ ମନ ଆଜି କୋଉଠି ନା କୋଉଠି କାହାକୁ ଗୋଟେ ଖୋଜିବ, କୋଉଠି ନା କୋଉଠି ଆପଣ ଗୋଟେ ଜିନିଷକୁ ପାଇବା ପାଇଁ ତରସିବେ, କୋଉଠି ନା କୋଉଠି ଆପଣ ଗୋଟେ ଜିନିଷକୁ ଇଚ୍ଛା ବଢ଼ିବ। ସପୋଜ ଆପଣଙ୍କର ଜୁଏଲାରୀ କିଣିବାର ଇଚ୍ଛା ଅଛି, ଆପଣ ଚାହିଁବେ କେମିତି ଭାବରେ ମୁଁ ଯିବି ସେ ଜୁଏଲାରୀକୁ, ସେଟାକୁ ଚାହିଁବେ ଆପଣ ପାଇବା ପାଇଁ ତା ପଛରେ ପୁରା ଆଜି ସବୁ କିଛି ଏଫର୍ଟ ଲଗେଇଦେବେ, କିନ୍ତୁ ପାଇବେ ମଧ୍ୟ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।